ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ବନବିହାର କାର୍ଯ୍ୟକ୍ରମ ସହର ସନ୍ନିକଟ ଗୁଣ୍ଡିଚାନାଳି ଗ୍ରାମର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ପୁରାତନ କୀର୍ତ୍ତିରାଜୀ ରାଜତନ୍ତ୍ର ସମୟର ହାତୀ ଗୀର୍ଜା ବୁଲି ଏହାର ଉନ୍ନତି ଦିଗରେ ସରକାରୀ ସ୍ତରରେ ପଦକ୍ଷେପ ନେବା ସକାଶେ ଦୃଢ ଦାବି କରାଯାଇଛି। ସମାଜ ପାଠକ ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ସଦସ୍ୟମାନେ ହାତୀ ଗୀର୍ଜା ବୁଲି ପୁରାତନ କୀର୍ତ୍ତିରାଜର ପୁନଃ ଉଦ୍ଧାର କରାଯିବାକୁ ମତପ୍ରକାଶ ପାଇଥିଲା। 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ବନବିହାର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଥିରେ ବରିଷ୍ଠ ସଦସ୍ୟ ପ୍ରଭାତ କୁମାର ଦାଶ, ମଳୟ ରଞ୍ଜନ ପତି, ମଦନ ମୋହନ ବରାଳ, ଅମର ପ୍ରସାଦ ଶତପଥୀ, ଜ୍ଞାନରଞ୍ଜନ ମିଶ୍ର, ଶରତ ବେହେରା, ନିରଞ୍ଜନ ସାହୁ, ମଣ୍ଟୁ ପ୍ରଧାନ, ପ୍ରକାଶ କୁମାର ପାତ୍ର, ସୌମ୍ୟରଞ୍ଜନ ନାୟକ, ପ୍ରହ୍ଲାଦ ମୁଦୁଲି, ଅନିଲ ନାୟକ, ନିହାର ରାଉତ, ମଧୁସୂଦନ ରାଉତ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ନିରଞ୍ଜନ ହୋତା, ଏଇ ଯୋଉ ସମାଜ ଖବରକାଗଜ, ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ଖବରକାଗଜର ମୁଁ ଅବସରପ୍ରାପ୍ତ ମୁଖ୍ୟ ଥିଲି ଅନୁଗୁଳ ସଂସ୍କରଣ। ଇଏ ଯୋଉ ସ୍ଥାନ ଗୋଟେ ଐତିହାସିକ ସ୍ଥାନ। ଆମର ଏଇ ଯୋଉ ପଦଯାତ୍ରା ଏଠିକି ସମାଜ ପାଠକ ବିଚାର ମଞ୍ଚ, ଇଏ ମଧ୍ୟ ଏକ ଐତିହାସିକ ଘଟଣା। ଏଇସବୁ ଜାଗାକୁ ଖୋଜି ପ୍ରଶାସନକୁ ପାଖରେ ପହଞ୍ଚେଇବା ଆମର ମୂଳ ଲକ୍ଷ୍ୟ। ଏଠି ଗୋଟେ ସବୁଦିନିଆ ରାସ୍ତା ନିର୍ମାଣ ହେଲେ ପିଲାମାନେ ଆମ ଐତିହ୍ୟ ହିସାବରେ ଆଉ ଏଇଭଳି ଏକ ଐତିହାସିକ ସ୍ଥାନ ଗୁଡ଼ିକ ବିଷୟରେ ଜାଣିପାରିବେ।
ହଁ, ମୋ ନାଁ ଅମର ପ୍ରସାଦ ଶତପଥୀ। ଆଗରୁ ଯେତେବେଳେ ଆମେ ଛୋଟ ହେଇଥିଲୁ, ହାତୀ ଗିରିଜା, ହାତୀ ଖେଦା ଏମିତି କହୁଥିଲେ। ଆମ ଜେଜେମା, ମା, ବାପା ଏମାନଙ୍କଠୁ ଆମେ ଶୁଣୁଥିଲୁ ଏମିତି ହାତୀକି ଧରା ହେଉଥିଲା ରାଜା ରାଜୁଡ଼ା ଅମଳରେ, ଆଉ କେମିତି ତାଙ୍କୁ ଟ୍ରେନିଂ ଦିଆହେଉଥିଲା। ଆଉ ସେଇଟା ଦେଖିବାର ଗୋଟେ ପ୍ରବଳ ଆଗ୍ରହ ଥିଲା, ଉତ୍ସାହ ଥିଲା। ଆଉ ସେଇଟା ଆଜି ଦେଖିପାରିଲୁ, ଖୁବ୍ ଖୁସି ଆମେ। ଏ ରାସ୍ତା ଗୋଟିଏ ନିହାତି ଗୋଟେ ମାନେ ସମସ୍ତେ ଆସିପାରିଲା ଭଳିଆ ଗୋଟିଏ ସବୁଦିନିଆ ରାସ୍ତା ଦରକାର ଏଠିକି, ଯେଉଁଟା ନିହାତି ଆବଶ୍ୟକ। ସୋ that ଏମିତି ହେଲେ କ'ଣ ହେବ ନା, ଅନେକ ଲୋକ ଆସିକିରି ଏ ଜାଗାର ସୌନ୍ଦର୍ଯ୍ୟ ଦେଖିପାରିବେ ଏବଂ ଆମ ଜିଲ୍ଲାର ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହୋଇ ରହିବ।
ହାତୀ ଗିର୍ଜା ହେଉଛି ଆମ ଅଞ୍ଚଳର ଗୋଟେ ଲୁଚି ରହିଥିବା ଗୋଟେ ଐତିହାସିକ କୀର୍ତ୍ତିରାଜି, ଯୋଉଟାକି 500 1000 ବର୍ଷ ତଳେ ଏଠି ରଜାମାନେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ, ଯୋଉଠି ହାତୀମାନଙ୍କୁ ଧରାଯାଉଥିଲା ଏବଂ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। କିନ୍ତୁ ଏ ଜାଗାଟା ଏ ପର୍ଯ୍ୟନ୍ତ ଲୋକଲୋଚନ ବାହାରେ ଅଛି ଏବଂ ଏଠି ଆସିବା ପାଇଁ ସ୍ୱତନ୍ତ୍ର ରାସ୍ତା ନାହିଁ। ସମାଜ ପାଠକ ବିଚାର ମଞ୍ଚର ଉଦ୍ଦେଶ୍ୟ ହେଉଛି ଯେ ଏକୁ ଲୋକଲୋଚନକୁ ଆଣିବା, ପ୍ରଶାସନ ପାଖରେ ରଖିବା ଏବଂ ଏଠି ଯୋଉ ରାମେଳ ନଦୀଟି ଅଛି, ଏଟା ଗୋଟେ ସୁନ୍ଦର ମନୋରମ ସ୍ଥାନ ହେଇଛି। ଐତିହାସିକ କୀର୍ତ୍ତିରାଜି ସହିତ ଏଠି ପ୍ରାକୃତିକ ଶୋଭାରାଜି ଭରପୁର ରହିଛି, ଯୋଉଟା ଗୋଟେ ପିକନିକ ସ୍ପଟ ହେଇପାରିବ ଏବଂ ଏଟା ଟୁରିଷ୍ଟ ସ୍ପଟ ଆକାରରେ ଏ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଆକର୍ଷଣ ମଧ୍ୟ ହେଇପାରିବ। ତେଣୁ ଏଠିକି ଯଦି ଗମନାଗମନ ସୁବିଧା କରାଯିବ, ଗୋଟେ ବ୍ରିଜଟେ କରାଯିବ ଏବଂ ରାସ୍ତା କରିଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସାରା ଭାରତରୁ ଏବଂ ଓଡ଼ିଶାର ଲୋକମାନେ ଆସିକରି ଏଠି ଏହି ଐତିହାସିକ କୀର୍ତ୍ତିରାଜକୁ ଦେଖିପାରିବେ। ଏହି ଉଦ୍ଦେଶ୍ୟ ରଖିକରି ଆମର ସମାଜ ପାଠ ବିଚାର ମଞ୍ଚର ଆମ କାମାକ୍ଷାନଗର ସବୁ ବୁଦ୍ଧିଜୀବୀମାନେ ଏଠି ଏକାଠି ହେଇଛନ୍ତି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।